ନା ସ୍ୱାମୀ, ବରମାଲ୍ୟ ଫେରାଇ ଆଣିପାରିବିନି।
ତମ ବାପା ମହାରାଜକୁ ଜଣାନୁ।
ବାପା, ମୋ ବାହାଘର ସରିଯାଇଛି।
ବାହାଘର ସରିଯାଇଛି?
ମୋ ବାହାଘର ସରିଯାଇଛି।
ଆଲୋ ମା, ସେ ବରମାଳକୁ ତୁ ଫେରେଇ ଆ।
ନା ବାପା, ମୁଁ ବରମାଳ ଦେଇଛି, ଆଉ ଫେରାଇ ଆଣିପାରିବିନି।
ଏହି ଜାଣିବା ପୂର୍ବରୁ ସେ ବରମାଳକୁ ଫେରେଇ ଆଣ ମା। ଏ ଦେଖ, ସ୍ୱାମୀ ମଦ ମାଂସ କହିଥିଲେ।
ବାପା, ମତେ
ଯଦି ତୁ ଅନ୍ୟଙ୍କର ହାତକୁ ଚାଲିଗଲୁ, ମୋ ମୁଣ୍ଡ କଣ ରହିବ ମା? ମୋ ମୁଣ୍ଡ ରହିବନି। ସେ ବରମାଳକୁ ଫେରେଇ ଆ।
ଆରେ ଭାଇମାନେ, ଚାଲ ଚାଲ, ଆଉ ପାଖରେ ଅଛି, ଚାଲ।
ବାପା, ମୋ ବାହାଘର ସରିଯାଇଛି ବାପା।
ଆରେ ମା, ଏ କଣ କହୁଛୁ?
ମତେ କ୍ଷମା କରିଦିଅ।
ସେ ବରମାଳକୁ ଫେରେଇ ଆ।
ନା, ମୁଁ ଫେରାଇ ଆଣିପାରିବିନି।
ତା କନ୍ୟା ବୁଝେଇଦେଲା। ବାପା, ଏ ବାହାଘର ଯେ କରିପାରିବ। ଆପଣି କନ୍ୟା ପଦାର୍ଥ।
ଏ ରାଜ୍ୟରେ ଆଉ ସ୍ଥାନ ନାହିଁ।
ମୋଟା ହଲୁଛେ ହେଥିଲାଗି।
ବାପା, ଆମେ ଯିବୁ କୁଆଡ଼େ ବାପା?
ଏ କୁଷ୍ଠରୋଗୀକୁ ନେଇକି ତୁ ରାଜ୍ୟରୁ ବାହାର କର।
ତାହେଲେ ସ୍ୱାମୀ, ବାପାଙ୍କ ଆଦେଶ ଅଛି, ଏ ରାଜ୍ୟ ଛାଡ଼ି ଚାଲିଯିବାକୁ।
ଭାଇମାନେ, ବରଯାତ୍ରୀ ଆସିକି ପହଞ୍ଚିଗଲାଣି। କଣ ରାଜା ଏପର୍ଯ୍ୟନ୍ତ ଆମକୁ ପାଛୋଟି ନେଉନାହାନ୍ତି?
ଯେ ରାଜକନ୍ୟା ଅନୁସୂୟା ଗୋଟେ କୁଷ୍ଠରୋଗୀକୁ ବର ଦେବେ। ବାହାଘର ମଦନ ରାଗିଗଲେ।
ହଁ।
ସାହାଯ୍ୟ।
ଆରେ ମହାରାଜ, ମୁଁ ଯାହା କଣ ଶୁଣୁଛି ସବୁ ସତ?
ମଦନ, ମତେ କ୍ଷମା କରିଦିଅନ୍ତୁ। ଆଜି କଣ କରିବି? ଆଜି ମୋ ଝିଅ ଅନୁସୂୟା ସେଭଳି କୁଷ୍ଠରୋଗୀ ବର ମୋତେ ଚାଲିଯିବ।
ଠିକ ଅଛି, ତାହେଲେ ମୁଁ ପ୍ରତିଜ୍ଞା କରୁଛି, ସେ ଅନୁସୂୟାର ସତୀତ୍ୱକୁ ମୁଁ ନ ବଳି ଦେଇଛି, ସେ ପର୍ଯ୍ୟନ୍ତ ମୁଁ ରହିବିନି ଚିରକୁମାର।
ଯଦି ବାହା ହେବି ଏତେ ବର୍ଷ ତା ସତୀତ୍ୱ ନଷ୍ଟ କରିଦେବି। କରିବି, ସେ ଦିନ ପର୍ଯ୍ୟନ୍ତ ରହିବି ଚିରକୁମାର। ପାଇଲେ ସେ ରାଜାଙ୍କ ହାତରେ ଅନୁସୂୟା ତା ସ୍ୱାମୀକୁ ବାହା କରୁଛି। ମା ଅନୁସୂୟା, ଏ ମା।
ମା, ନମସ୍କାର। ସ୍ୱାମୀ ଆମର ମା।
ଆଲୋ ମା, ତୁ ଏ କଣ କହୁଛୁ ମା? ତୋ ବାପା କହୁଛନ୍ତି ସେ ବରମାଳାକୁ ଫେରାଇ ଆଣ ମା।
ନା ମା, ମୁଁ ତାକୁ ଥରେ ବରମାଳ ଦେଇଛି ମା, ଆଉ ଆଣିପାରିବିନି ମା। ମୋ ବାହାଘର ସରିଯାଇଛି ମା।
ତୁ ସତରେ ଚାଲିଯିବୁ ମା?
ହଁ ମା।
ଆଲୋ ମା,
ମା, ମତେ କ୍ଷମା କରିଦେବ।
ଆଜି ତୋତେ ନ ଦେଖିଲେ ମୁଁ କେମିତି ବଞ୍ଚିବି କହିଲୁ?
ମା।
ମୁଁ ତୋ ବିନା ବଞ୍ଚି ପାରିବିନି ଲୋ ମା। ସେ ବରମାଳାକୁ ଫେରାଇ ଆ।
ନା ମା, ମୁଁ ଫେରାଇ ଆଣିପାରିବିନି ମା। ତାହେଲେ ଏଥର ଟିକେ ବସାବ।
ଆଜ୍ଞା, ମା କହୁଛନ୍ତି, ଆଲୋ ଏ ଅନୁସୟା, ଦେଖ ପତ୍ନୀ ହେଲେ ତୁମର ପ୍ରାଣର କଷ୍ଟ ଥିଲା। ଯଦି ତୁ ଚାଲିଯିବୁ, ଆଜି ମୁଁ କାହା ମୁଖ ଦେଖି ଏ ଜୀବନ କାଟିବି? ବାବା ଅନୁସୟା ବୁଝାଇ ଦେଉଛନ୍ତି, ଆଜ୍ଞା, ମା ତ ମନ କରନ୍ତି କାହିଁକି? ଆପଣ ଭଗବାନ ବିବାହ ମନେ ପକେଇଥିଲେ। ଆଜି ମାଙ୍କର ବିଭାଗ ସେଇଆ। ତେଣୁକରି ମୁଁ ମାଙ୍କ କଥା ନେଇକି ଆଜି ମୁଁ ସେ ପୁତଳିକୁ ବଡ଼ ଲଗାଇଛି। ମା ଠିକ କହୁଛନ୍ତି। ହଁ, ଠିକ ଅଛି ମା, ଏଇ ତୋ ସ୍ୱାମୀଟା ପଟି କଳା ବନ୍ଦ ହଉ, ପଟି କଳା ବନ୍ଦ।
ବାପା ମା ରାଜା ଚାଲିଗଲେ।
ମା କାନ୍ଦି କାନ୍ଦି ଚାଲିଗଲେ ମା ଅନୁସୟା ପୁତଳିକୁ ନେଇକି।
ଚାଲ ହନୁ, ଆମେ ଯିବା।
ମା ଚାଲିଗଲା ଅନୁସୟା ପୁତଳିକୁ ନେଇକି। ଆଗେ
ଗୀତ ସବୁ।
ପାଟି ଆଉ କଣ କଲେ କଲେ ବସ।
ଚୁପ୍ ହେଇକିରି ବସ ଗୋ, କଲକଲଟା ଭଲ ନୁହେଁ।
ଆଜି ମା ଗୋଟିଏ ପାଟି, ମୁଁ କେତେ ଗାଇଥିଲି, କେତେ ପାଟି ମୋର ପାଦରେ ଲାଗିଛି। ଏଟା ବୁଝିବ କଥା। ଆଜ୍ଞା, ସେମାନେ କଲେ କଣ ମା ଅନୁସୟା?
ଆଜ୍ଞା।
ତୋ ସ୍ୱାମୀକୁ ନେଇ ମା ରାଜ୍ୟ ରାଜି ପାରିବୁନି।
ହଁ ଆଜ୍ଞା।
ମା ସେମାନେ କଲେ କଣ?
କଣ ଆଜ୍ଞା?